Hello friends, welcome my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ନେବି। ଜାଣିଥିବେ ତପ୍ତ ପାଣି, ଯେଉଁଠିକି ପାଣି ନା ସବୁବେଳେ ଗରମ ପାଣି ହୋଇଥାଏ। ଏ ପୁରା ଫୁଟୁଥିବ ପାଣି, ସେମିତି ହିଁ ଥାଏ। ସମସ୍ତେ ପ୍ରାୟତଃ ଜାଣିଥିବେ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ମୁଁ ଷ୍ଟାର୍ଟ କରୁଛି। ଏବେ ଆମେ ଭିତରକୁ ଭିତରକୁ ଯିବା ଆଉ କେମିତି କ'ଣ ଅଛି ସବୁକିଛି ଦେଖିନେବା। ଆପଣମାନେ ଦେଖି ମଧ୍ୟ ଏନ୍ଜୟ କରିବେ। ତ ଆମେ ଅଲରେଡ଼ି ଭିତରକୁ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଭିତରକୁ ଯିବା ଆଉ ସବୁକିଛି ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ଆମେ ଡାଡ଼ି, ମୁଁ, ଚିକୁ, ଅନୁ ସବୁ ମିଶିକି ଯାଇଥିଲୁ। ତ ଚାଲନ୍ତୁ। ଆଉ ମାନେ ବହୁତ ହି ଭଲ ଲାଗୁଥିଲା, ଏତେ ବି ଗହଳି ନଥିଲା, ସୁନସାନ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୋ ସହିତ ବୁଲିକି ଆଜି ବହୁତ ଏନ୍ଜୟ କରିବେ ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ତ ଶୁଣିଥିବେ ତପ୍ତ ପାଣି ବିଷୟରେ। ତ ଶୁଣିଥିଲେ, ଯେଉଁମାନେ ଦେଖିନାହାନ୍ତି ଆଜି ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ଆଉ ମନ୍ଦିରଟି ବହୁତ ହି ସୁନ୍ଦର ଥିଲା ଦେଖିବାକୁ, ମୋତେ ଭଲ ଲାଗୁଥିଲା। ଆଉ ତା'ର ସିନେରୀ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ଚାଲି ଯିବା। ତ ଫ୍ରେଣ୍ଡ, ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା କରିନେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଫାଇନାଲି ତପ୍ତ ପାଣିରେ। ଆଉ ଚାଲନ୍ତୁ, ଏବେ ଭିତରକୁ ଭିତରକୁ ଯିବା। ଜାଗାଟା ବହୁତ ଭଲ ଲାଗୁଛି ନା ଦେଖିବାକୁ? ତ ବହୁତ ଭଲ ଲାଗୁଛି। ଆମେ ଯେତେବେଳେ ପହଞ୍ଚିଥିଲୁ ସେଠି ବହୁତ ଏନ୍ଜୟ କରିଥିଲୁ। ଆଉ ଏଠି ଫଟୋ ମଧ୍ୟ କିଛିଟା ନେଇଥିଲୁ, ପୁରା ଫ୍ୟାମିଲି ପିକ୍, ବହୁତ ବଢ଼ିଆ ଲାଗୁଥିଲା। ଚାଲନ୍ତୁ, ଏବେ ଭିତରକୁ ଭିତରକୁ ଯିବା। ଏଠି ଆମେ ଗାଡ଼ି ରଖିଦେଇଛୁ। ରଖିସାରିଲା ପରେ ଏବେ ଭିତରକୁ ଭିତରକୁ ଯିବା। ଆଉ ଆଜି ନା ଏତେ ଗହଳି ନଥିଲା। ଯେତେବେଳେ ମୁଁ ଆଗରୁ ଯାଇଥିଲି ସେତେବେଳେ ବହୁତ ଗହଳି ଥିଲା। ଆଜି ଏତେ ଗହଳି ନଥିଲା। ଏମିତି ବି ଶୀତ ଦିନ ଜଷ୍ଟ ଷ୍ଟାର୍ଟ ହେଇ ଆସୁଛି, ଏତେ ବି ଥଣ୍ଡା ଲାଗିନି। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ମୁଁ ତପ୍ତ ପାଣି ବୋଲି ଲେଖା ହେଇଛି। ଏବେ ଆମେ ଭିତରକୁ ଭିତରକୁ ଯିବା। କେମିତି କ'ଣ ପୁରା ଡିଟେଲ୍ସ ମୁଁ ଦେଖିଛି। ଉଷ୍ମ ପ୍ରସ୍ରବଣ ଲେଖା ହେଇଛି। ଏବେ ଆମେ ଭିତରକୁ ଭିତରକୁ ଏଣ୍ଟ୍ରି କରିବା। ଆଉ ମାନେ ଦି ସାଇଡ଼୍ରେ ଏମିତି ଅଛି, ବହୁତ ଭଲ ଲାଗିଥାଏ। ଆଉ ଏଠି ମନ୍ଦିର ମଧ୍ୟ ଅଛି। ଆଉ ସେଇଠି ହିଁ ପାଣିଟା ଥିବ, ସେଇ ପାଣିଟା ପୁରା ଫୁଟୁଥିବ ବୋଲି ବାହାରେ। ଆଉ ତା'ର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଗୋଡ଼ ବୁଡ଼େଇକି ଚେକ୍ କରିପାରିବେ ପାଣିଟା ଗରମ ଅଛି ନା ନାହିଁ। ତ ଆଗକୁ ସେଇଟା ମୁଁ ଦେଖେଇଛି, ଆପଣମାନେ ଆଗକୁ ଆଗକୁ ଗଲେ ଜାଣିପାରିବେ। ଆଉ ମୋ ସହିତ ଆସନ୍ତୁ, ଆପଣମାନେ ଦେଖିକିନା ଏନ୍ଜୟ କରନ୍ତୁ। ଭାବୁଛି ନିହାତି ପସନ୍ଦ ଆସିଥିବ। ତ ଚାଲନ୍ତୁ, ଯେତେବେଳେ ମୁଁ ପାଣିରେ ଗୋଡ଼ ବୁଡ଼େଇ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଗରମ ଥିଲା ପାଣି, ମାନେ ବେଶୀ ବି ତାତି ନଥିଲା, ନର୍ମାଲ୍ ମାନେ ଗୋଡ଼ ବୁଡ଼େଇ ପାରୁଥିବେ। ରାଇଟ୍ ସାଇଡ଼୍ରେ ଅଛି ସେ ପାଣିଟା, ଲେଫ୍ଟରେ ଥିଲା ଏପଟେ। ତ ମୁଁ ଆପଣମାନଙ୍କୁ ଆଗକୁ ଦେଖି ତ ଦେଖିପାରୁଥିବେ କେମିତି କ'ଣ ଅଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ବୁଲିକି ଦେଖିଲେ, ବହୁତ ସୁନ୍ଦର ଜାଗାଟା ହେଇଥିଲା। ଏଠି ଆମେ କିଛିଟା ଫଟୋ ଉଠେଇଥିଲୁ, ତ ଦେଖିପାରୁଥିବେ। ଆଉ ଜାଗାଟା ଦେଖି ଆପଣମାନେ ଏନ୍ଜୟ କରିଥିବେ ବୋଲି ଭାବୁଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା। ଭାବୁଛି ନିହାତି ବ୍ଲଗ୍ଟି ପସନ୍ଦ ଆସିଥିବ। ତ ସେଠୁ ଆସିଲା ପରେ ଆମେ ବ୍ରହ୍ମପୁର ପାଖରେ ହିଁ ପିଜା ଆଉ ଚୋକୋଲାଭା କେକ୍ କିଛି ଅର୍ଡ଼ର କରିଥିଲୁ। ଗାଡ଼ି ଭିତରେ ହିଁ ଖାଇ ନେଉଛୁ। ତ ଯେହେତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, ପିଜାଟା ବହୁତ ହି ଟେଷ୍ଟି ଥିଲା ଆଉ ଚୋକୋଲାଭା କେକ୍ଟା ବହୁତ ଟେଷ୍ଟି ଥିଲା। ତ ଏଠି ଆମେ ଖାଇକି ବଢ଼ିଆ ସେ ଏନ୍ଜୟ କଲୁ ଆଉ ଦର୍ଶନ ମଧ୍ୟ ବହୁତ ଭଲସେ ହେଇଗଲା। ଇଏ ଥିଲା ପିଜା। ପିଜା ମଧ୍ୟ ବହୁତ ଗରମ ଥିଲା ଆଉ ଟେଷ୍ଟି ଥିଲା। ଗରମା ଗରମ ଖାଇବେ, ବହୁତ ହି ଭଲ ଲାଗିବ। ସମସ୍ତେ ଖାଇ ପିଇ ବାହାରିଲୁ ଏବେ ଘରକୁ। ଆପଣମାନେ ଆଜିର ବ୍ଲଗ୍ଟିକୁ କେମିତି କ'ଣ ଏନ୍ଜୟ କଲେ, ନିହାତି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ। ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ଆଉ ପିଜାଟା ଏଠି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଉ ଖାଇସାରିଲୁଣି, ଆଉ ଦୁଇ ପିସ୍ ଥିଲା, ତାକୁ ମଧ୍ୟ ଏବେ ଖାଇକିନା ଶେଷ ହେଇଯିବ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। Bye bye.